ପିଲାମାନେ, ଆପଣମାନଙ୍କୁ ମୁଁ କହିଥିଲି ମଧୁମେହ ଏବଂ ବହୁମୂତ୍ର ବୋଲି ଯେଉଁ ମୁଁ ଡାଇବେଟିସ୍ ଇନସିପିଡସ୍ ମିଲିଟସ୍ ମଧ୍ୟରେ ଯେଉଁ ସମ୍ବନ୍ଧରେ ଯେଉଁ ଭିଡ଼ିଓ କରିଥିଲି, ଦେଖିଲା ପରେ ଆପଣମାନେ ଏଇ ଯେଉଁ ଅଗ୍ନାଶୟ ବା ପାନକ୍ରିଏସ୍କୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିବେ, ୱାଚ୍ କରିବେ ବୋଲି କହିଥିଲି। ଆଜି ସେଇ ଅଗ୍ନାଶୟ ବିଷୟରେ ଆମେ ଆଜି ପଢ଼ିବା ପିଲାମାନେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଅନେକ ଥର ଏଥିରୁ ଅନେକ କୋଶ୍ଚିନ୍ ଆସିଛି ପିଲାମାନେ। ପ୍ରତିବର୍ଷ MCQ ଏଥିରୁ ଗୋଟିଏ କୋଶ୍ଚିନ୍ ଆସିବ ହିଁ ଆସିବ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଅଗ୍ନାଶୟ ଏଇ ବିଷୟଟିକୁ ଆମେ କେମିତି ପଢ଼ିବା? ଅଗ୍ନାଶୟ ବିଷୟଟିକୁ ଆମେ କେମିତି ପଢ଼ିବା ନା, ପ୍ରଥମେ ଦେଖିବା ୟାର କେମିତି କୋଶ୍ଚିନ୍ ହେବ। ଅଗ୍ନାଶୟ ଉପରେ କେମିତି କୋଶ୍ଚିନ୍ ହେବ ନା, ଅଗ୍ନାଶୟ ଉପରେ ଯେଉଁ କୋଶ୍ଚିନ୍ ହେବ, ଏ ହେବ କ'ଣ ନା ଅଗ୍ନାଶୟର ଅବସ୍ଥିତି, ଗଠନ ଓ କାର୍ଯ୍ୟ। ମୁଁ ଏଠି ଲେଖି ରଖୁଛି ପିଲାମାନେ, ଅଗ୍ନାଶୟର ଗଠନ ନାଇଁ, ପ୍ରଥମେ ଲେଖିବା ଅବସ୍ଥିତି, ତାପରେ ଲେଖିବା ଗଠନ ଓ କାର୍ଯ୍ୟ। ଅଗ୍ନାଶୟର ଅବସ୍ଥିତି, ଗଠନ ଓ କାର୍ଯ୍ୟ। ଅବସ୍ଥିତି ମାନେ କ'ଣ? କେଉଁଠି ଅଛି। ଗଠନ ମାନେ କ'ଣ? ଏହାର ଗାଠନିକ ପ୍ରକ୍ରିୟା। କାର୍ଯ୍ୟ ମାନେ ଏହା ମାଧ୍ୟମରେ ବା ଏହା ଦ୍ୱାରା କ'ଣ ହେଉଛି, ଏହାର ଉପାଦେୟତା କେତେ। ଯଦି ଅଗ୍ନାଶୟ ଆମ ଦେହରେ ନଥାନ୍ତା ତାହେଲେ ବା ନ ରହିବ, ଆମର ନଷ୍ଟ ହେଇଯିବ ବା କାଟିକି ବାହାରିକି ଫୋପାଡ଼ି ଦିଆଯିବ, ତାହେଲେ ସେ ଲୋକର କ'ଣ ହେବ ଜଣାପଡ଼ିଯିବ, ତାର କାର୍ଯ୍ୟଟା କ'ଣ ଏଥିରୁ ଜଣାପଡ଼ିଯିବ। ବର୍ତ୍ତମାନ ଆମେ ପଢ଼ିବା ପିଲାମାନେ ଅବସ୍ଥିତି। ଗୋଟିଏ ଧାଡ଼ିରେ ଲେଖା, ଗୋଟିଏ ଧାଡ଼ିରେ ପଢ଼ିବା ଯେ ଅଗ୍ନାଶୟର ଅବସ୍ଥିତି ହେଲା ଏହା ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଏହା ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଏହା ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଏହା ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ ହେଲା। ପାକସ୍ଥଳୀ ତ ନିକଟରେ ହେଇଥିବ, କିନ୍ତୁ ଏହା ଗ୍ରହଣୀ ଫାଶ ବୋଲି ତୁମେ ଲେଖିବ ପିଲାମାନେ। ଏହା ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଦେଖିବା ପାଇଁ କୁକୁରର ଜିଭ ପରି ଏବଂ ଘିଅ ରଙ୍ଗର ଏହାର ବର୍ଣ୍ଣ। ବର୍ତ୍ତମାନ ଦେଖିବା ପିଲେ, ଅବସ୍ଥିତି ହେଇଗଲା। ଗଠନ ବର୍ତ୍ତମାନ ପଢ଼ିବା ଯେ ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ପ୍ରଶ୍ନ ହେବ, ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ ନା, ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ କାରଣ ଏଥିରୁ ଉଭୟ ହରମୋନ ଓ ଏନଜାଇମ୍ ନିଃସୃତ ହୁଏ ବା କ୍ଷରିତ ହୁଏ। ଏବଂ ଏହାର ବର୍ତ୍ତମାନ ଆସିଲା ଗଠନ ଆସିଲା, ବର୍ତ୍ତମାନ ଗାଠନିକ ପ୍ରକ୍ରିୟା କେମିତି ଗଠନ ହୋଇଛି କ'ଣ ନା, ଏହାର ଯେଉଁ ଅଂଶରୁ ହରମୋନ କ୍ଷରିତ ହୁଏ ସେହି ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନସ୍ କହନ୍ତି। ପୁଣି ଏଇ କୋଶ୍ଚିନ୍ଟିକୁ ବା ଏଇ ଧାଡ଼ିଟିକୁ ମୁଁ ବାରମ୍ବାର ରିପିଟ୍ କରିବି, ଆପଣମାନେ ଶୁଣିବେ ପିଲାମାନେ। ବାରମ୍ବାର ମୁଁ ରିପିଟ୍ କରିବି, ଅନ୍ତତଃ 10 ଥର ଖଣ୍ଡେ କହିବି ବୋଲି ଭାବୁଛି। କ'ଣ ନା, ଅଗ୍ନାଶୟର ଯେଉଁ ଅଂଶରୁ ହରମୋନ କ୍ଷରିତ ହୁଏ ସେହି ସ୍ଥାନକୁ ବା ସେହି ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନସ୍ କହନ୍ତି। Islets of Langerhans, islets of Langerhans, islets of Langerhans, islets of Langerhans ମାନେ ଏହି ସ୍ଥାନରୁ ହରମୋନ କ୍ଷରିତ ହୁଏ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଯେଉଁ ଆଇଲେଟ୍ସ ଅଫ୍ ଲାଙ୍ଗରହାନସରେ କିଛି ସ୍ରାବୀ କୋଷମାନ ଥାଆନ୍ତି। ଗୋଟିଏ ହେଲା ଆଲଫା ସେଲ୍ ବା ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଆଲଫା ସେଲ୍, ବିଟା ସେଲ୍ ବା ଡେଲ୍ଟା ସେଲ୍। ଆମେ ସେଲ୍ କହୁଛେ, ଓଡ଼ିଆରେ କହିଲେ କୋଷ, ମୁଁ ଇଂଲିଶରେ ମୁଁ ସେଲ୍ ବୋଲି କହିଥିଲି, ସେ ଗୋଟିଏ କଥା। ବର୍ତ୍ତମାନ ଦେଖିବା ଆଲଫା ସେଲ୍ରୁ କ'ଣ ବାହାରେ? ଗ୍ଲୁକାଗନ୍। ବିଟା ସେଲ୍ରୁ କ'ଣ ବାହାରେ? ଇନ୍ସୁଲିନ୍। ଡେଲ୍ଟା ସେଲ୍ରୁ କ'ଣ ବାହାରେ? ସୋମାଟୋଷ୍ଟାଟିନ୍, ସୋମାଟୋଷ୍ଟାଟିନ୍, ସୋମାଟୋଷ୍ଟାଟିନ୍। ଏଥିରେ ଆମେ ଦେଖିବା ପିଲାମାନେ, ଏଇ ଯେଉଁ ଆଲଫା ସେଲ୍ ବିଟା ସେଲ୍ର କାମ ଏଥିରେ ଆପଣମାନଙ୍କ ବହିରେ ବିସ୍ତୃତ ଭାବେ ଦେଇନି, ମୁଁ ଟିକେ ବିସ୍ତୃତ କରି କହିଦେଉଛି, ଆପଣମାନେ ଶୁଣି ମନେ ରଖନ୍ତୁ ପିଲାମାନେ ଯେ ଆଲଫା ସେଲ୍ରୁ ବାହାରିଲା ଗ୍ଲୁକାଗନ୍ ବାହାରିଲା। ଆପଣମାନେ ଭାବୁଥିବେ, ଆଜ୍ଞା ଗ୍ଲୁକାଗନ୍ର କାମ କ'ଣ? ଆମେ ପ୍ରାୟତଃ ଟିକେ ଟିକେ ଶୁଣି ମନ ଅଛି ସାରେ ଯେ ବିଟା ସେଲ୍ରୁ ଇନ୍ସୁଲିନ୍ ବାହାରେ, ଆଉ ଇନ୍ସୁଲିନ୍ର କାମ ଆମେ ଜାଣିଛୁ ଯେ ଏହା ଆମ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ, ଶର୍କରା ବଢ଼ିବା ପାଇଁ ଦେବନି। ନାଇଁ ନାଇଁ ନାଇଁ, ସେମିତି ନୁହେଁ ପିଲେ, ସେମିତି ନୁହେଁ, ସେମିତି ହେଇଗଲେ ଭୁଲ ହେଇଯିବ। କ'ଣ କହିଲି? ଆମେ ଭାବିବା, ଦେଖନ୍ତୁ ବହିରେ କ'ଣ ଲେଖା ହେଇଛି ମୁଁ କହିପାରିବି, ମୋ ମତରେ ମୁଁ କହୁଛି, ମୋର ନିଜସ୍ୱ ମତ ଅଛି ନା ନାହିଁ? ସେ ନିଜସ୍ୱ ମତକୁ ଆପଣମାନେ କେତେ ଦୂର ପସନ୍ଦ କରିବେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓଡ଼ିଶାରେ ବୁଦ୍ଧିଜୀବୀଙ୍କର ଅଭାବ ନାହିଁ। ମୋ କଥା ଶୁଣିବା ପରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି କହିବା ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ, ମୋତେ କାହିଁକି ଏଇଟା ଠିକ୍ ଲାଗୁନାହିଁ। ରକ୍ତରେ ଇନ୍ସୁଲିନ୍ କ'ଣ କରେ ନା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିଦିଏ, ଏଇଟା କହିଲେ ମୁଁ ମାନିବି। ତାହେଲେ ଶର୍କରାକୁ ବଢ଼ିବା ପାଇଁ ଦେବ ନାହିଁ କି କମିବା ପାଇଁ ଦେବନି ବୋଲି ଆମେ ଯେଉଁ କହିଲେ ନିୟନ୍ତ୍ରଣ କରେ, ମାନେ କ'ଣ? ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ। ସ୍ଥିର ରଖିବାର ଅର୍ଥ କ'ଣ? ସ୍ଥିର ରଖିବାର ଅର୍ଥ ହେଲା ବଢ଼ିବା ପାଇଁ ଦେବ ନାହିଁ, କମିବା ପାଇଁ ଦେବନି। ତ ଏଇଟା କ'ଣ ଖାଲି ଇନ୍ସୁଲିନ୍ର କାମ? ନା, ଏଇଟା ହେଉଛି ଗ୍ଲୁକାଗନର କାମ ଆଉ ଇନ୍ସୁଲିନ୍ର କାମ, ଦୁଇଟା ମିଶିଲେ ଯାଇକି ହେବ ରକ୍ତରେ ସ୍ଥିର ରହିବ ଗ୍ଲୁକୋଜର ପରିମାଣ। କେମିତି କାମ କହୁଛି ଦେଖନ୍ତୁ, ଶୁଣନ୍ତୁ, ମୁଁ କହୁଛି। ବର୍ତ୍ତମାନ ମୁଁ କହୁଛି ପାନକ୍ରିଏସ୍, ଆମେ ଓଡ଼ିଆରେ କହୁଛେ ଅଗ୍ନାଶୟ ଓ ଇଂଲିଶରେ କହନ୍ତି ପାନକ୍ରିଏସ୍। ଏଇ ଯେଉଁ ପାନକ୍ରିଏସ୍ ବା ଅଗ୍ନାଶୟର ଆଲଫା କୋଷରୁ କ'ଣ ବାହାରିଲା? ଗ୍ଲୁକାଗନ୍ ବାହାରିଲା। ଏ ଗ୍ଲୁକାଗନ୍ର କାମ କ'ଣ? ଇନ୍ସୁଲିନ୍ର କାମ କ'ଣ? ନା, ପ୍ରଥମେ ଦେଖିବା ଇନ୍ସୁଲିନ୍। ଇନ୍ସୁଲିନ୍ କ'ଣ କରିବ? ବିଟା ସେଲ୍ରୁ ବାହାରୁଥିବା ଇନ୍ସୁଲିନ୍ ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିଦେବ। ଆମେ ଖାଉଥିବା ଖାଦ୍ୟ ଯେଉଁ ଶର୍କରା ଅଛି, ତାକୁ ଆମେ ଗ୍ଲୁକୋଜ ବୋଲି କହିବା। ସେଇ ଗ୍ଲୁକୋଜକୁ ଏହା ଗ୍ଲାଇକୋଜିନ୍ରେ ପରିଣତ କରିଦେବ ଏବଂ ସେ ଗ୍ଲାଇକୋଜିନ୍ ଯାଇକି ଯକୃତରେ ସଞ୍ଚିତ ହୋଇକି ରହିବ। ବାରମ୍ବାର କହି ରଖୁଛି ପିଲାମାନେ, ଆମର ଅଗ୍ନାଶୟର ବିଟା ସେଲ୍ରୁ ବାହାରୁଥିବା ଇନ୍ସୁଲିନ୍ ଆମ ଖାଦ୍ୟରେ ଥିବା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିଦେବ ଏବଂ ସେ ଗ୍ଲୁକୋଜକୁ ଯେତେବେଳେ ଗ୍ଲାଇକୋଜିନ୍ରେ ପରିଣତ କରିଦେଲା, ଗ୍ଲାଇକୋଜିନ୍କୁ ନେଇକି ସେ ରଖିବ ଯକୃତରେ। ବର୍ତ୍ତମାନ ଗ୍ଲାଇକୋଜିନ୍ ଯକୃତରେ ସଞ୍ଚିତ ହୋଇକି ରହିଲା। ବର୍ତ୍ତମାନ ଆମେ ଏଠି ପଢ଼ିଲେ କ'ଣ, ବହୁତ ପିଲା ଅଛନ୍ତି, ଆଜ୍ଞା ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ। ନା, ରକ୍ତରେ ଶର୍କରା ପରିମାଣ ସ୍ଥିର ରଖେ ସେ କଥା ମୁଁ କହୁନାହିଁ। ଏହା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିଦେଲା। ବର୍ତ୍ତମାନ କ'ଣ ଟିକେ ଶୁଣ, ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିଦେଲା, ନ କରିଥିଲେ କ'ଣ ହେଇଥାନ୍ତା? ଆସ୍ତେ ଆସ୍ତେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିଥାନ୍ତା ନା ନାହିଁ? ଆସ୍ତେ ଆସ୍ତେ ଗ୍ଲୁକୋଜର ପରିମାଣ ବଢ଼ିଥାନ୍ତା। କାହିଁକି ନା ଇନ୍ସୁଲିନ୍ ଆବଶ୍ୟକ ପରିମାଣର କ୍ଷରିତ ହେଲା ନାହିଁ। ଅଗ୍ନାଶୟର ବିଟା କୋଷରୁ ଆବଶ୍ୟକୀୟ ପରିମାଣର ଇନ୍ସୁଲିନ୍ କ୍ଷରିତ ହେଲା ନାହିଁ, ତେଣୁକରି ରକ୍ତରେ ଗ୍ଲୁକୋଜର ପରିମାଣ ଆସ୍ତେ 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 ବଢ଼ିଲା। କାରଣ ଗ୍ଲୁକୋଜ ତ ଗ୍ଲାଇକୋଜିନ୍ ହେଇପାରିଲାନି ନା। ତେଣୁକରି ନା ଆମେ ଯେଉଁ କହୁଛୁ ଯେ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖିବ, ସ୍ଥିର ରଖିବା ମାନେ ବଢ଼ିବା ପାଇଁ ଦେବନି, କମିବା ଦେବନି। ଏଇଟା କେମିତି ହେଉଛି ଦେଖ। ଏଇଟା ଏ କାର୍ଯ୍ୟଟା କ'ଣ ନା ଅଗ୍ନାଶୟର ଆଲଫା ସେଲ୍ରୁ ଯେଉଁ ଗ୍ଲୁକାଗନ୍ ବାହାରେ, ଗ୍ଲୁକାଗନ୍ର କାମ କ'ଣ? ଯଦି କୌଣସି କାରଣରୁ ଆମ ରକ୍ତରେ ଗ୍ଲୁକୋଜର ଅଭାବ ଦେଖାଗଲା, ଯଦି କୌଣସି କାରଣରୁ ଆମ ରକ୍ତରେ ମାନେ ଆମ ଶରୀରରେ ଗ୍ଲୁକୋଜର ଅଭାବ ପରିଲକ୍ଷିତ ହେଲା, ବହୁତ ପରିଶ୍ରମ କଲେ ଆମେ, ହାଡ଼ ଭଙ୍ଗା ପରିଶ୍ରମ ଯେଉଁ କହନ୍ତି, କୋଡ଼ିରେ ଆମେ ହାଣିଲେ, ବିଲରେ ଆମେ ଯାଇକି କୋଦାଳରେ ହାଣିଲେ, ଦେହରୁ ଅନେକ ଝାଳ ବହିଗଲା, କିନ୍ତୁ ଲଗାତାର ଆମେ କିଛି ଦିନ ଚିନି ବା କୌଣସି ମିଠା ଜାତୀୟ ଦ୍ରବ୍ୟ ଖାଇନାହେଁ, ଚିନି ସରବତ ପିଇନାହେଁ ବା ଭାତ ଚାଉଳ ଖାଇନାହେଁ, ରୁଟି ଖାଇକି ଆମେ ଅଛେ, ତାହେଲେ ଆସ୍ତେ ଆସ୍ତେ କମ ଆମର ଯେଉଁ ଗ୍ଲାଇସେମିକ୍ ଲେଭେଲ୍ ବୋଲି କହନ୍ତି, ସେଇ ଯେଉଁ ଶର୍କରାର ସ୍ତର ଆମ ଦେହରେ କମି କମି ଆସିବ। ଦେଖ ପିଲାମାନେ, ଭଗବାନଙ୍କର କେମିତି ସୃଷ୍ଟି କେମିତି ଦେଖ। ଭଗବାନ ସୃଷ୍ଟି କରିଛନ୍ତି ମନୁଷ୍ୟ ଦେହରେ କ'ଣ ନା ଯେଉଁ ଅଗ୍ନାଶୟର ଆଲଫା କୋଷରୁ ବାହାରିଲା ଗ୍ଲୁକାଗନ୍, ବର୍ତ୍ତମାନ ଗ୍ଲୁକାଗନ୍ର କାମ ଆରମ୍ଭ ହେଇଯିବ। ଇନ୍ସୁଲିନ୍ର କାମ ଶେଷ ହୋଇଯାଇଛି। ଅଗ୍ନାଶୟର ବିଟା କୋଷରୁ ବାହାରିଥିବା ଇନ୍ସୁଲିନ୍ର କାମ ଶେଷ ହୋଇଯାଇଛି। କ'ଣ ଶେଷ ହୋଇଯାଇଛି ନା ସିଏ ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିଦେଲା, ଗ୍ଲାଇକୋଜିନ୍କୁ ନେଇ ରଖିଦେଲା କେଉଁଠି? ଯକୃତରେ। ବର୍ତ୍ତମାନ ତା କାମ ଶେଷ ହେଇଛି। କହିଲା, ଭାଇ, ମୋ କାମ ଶେଷ ହେଲା, ମୁଁ ଧରି ଯାଉଛି ଶୋଇବି ଟିକେ। ସେ ଶୋଇଲା। ସିଏ ବର୍ତ୍ତମାନ ସିଏ ଟିକେ ରେଷ୍ଟ ନେଲା। ବର୍ତ୍ତମାନ ଗ୍ଲୁକାଗନ୍ର କାମ ଆରମ୍ଭ କେତେବେଳେ? ଯଦି ଆମେ ଅତ୍ୟଧିକ ପରିଶ୍ରମ କଲେ ଏବଂ ଆସ୍ତେ ଆସ୍ତେ ଆମ ରକ୍ତରେ ଶର୍କରାର ପରିମାଣ ଟିକେ କମି ଆସିଲା, ଆମେ ଦୀର୍ଘ ଦିନ ଧରି ଚାଉଳ ବା ଚାଉଳ ଜାତୀୟ ବା ଚାଉଳର ଆମର ଅରୁଆ ଚାଉଳ କିମ୍ବା ଚାଉଳରେ ତିଆରି ହେଇଥିବା ଭାତ ବା ଆମେ ଯେଉଁ ପିଠା ବା କ୍ଷୀରି ଆମେ ଖାଇଲେ ନାହିଁ, ଆବଶ୍ୟକୀୟ ପରିମାଣର ଚିନି ଜାତୀୟ ଜିନିଷ, ଆଳୁ କୁହନ୍ତୁ ବା ଯେଉଁଥିରେ ବେଶୀ ଷ୍ଟାର୍ଚ ଅଛି, ଆମେ ସେମିତି ଖାଦ୍ୟ ଖାଇପାରିଲେ ନାହିଁ, ଚିନି ସରବତ ଟିକେ ପିଇପାରିଲେ ନାହିଁ, ପରିଶ୍ରମ କିନ୍ତୁ ଲଗାତାର ଚାଲିଛି, ଖରା ଦିନଟା, ଦେହରୁ ପ୍ରଚୁର ପରିମାଣର ଝାଳ ବୋହିଗଲା, ଫଳରେ କ'ଣ ହେବ? ଆମ ଦେହରେ ମାନେ ଆମ ଶରୀରରେ ଗ୍ଲୁକୋଜର ପରିମାଣ କମିଯିବ। ଯଦି ଗ୍ଲୁକୋଜର ପରିମାଣ କମିବ, ତାହା ମଧ୍ୟ ଖରାପ। ସୁଗାର ଲୋ ହେଇଗଲା ବୋଲି କହନ୍ତି। ସୁଗାର ଲୋ ହେଇଗଲା, ସୁଗାର ଲୋ ହେଇଗଲା। ଆପଣମାନେ ଉଚ୍ଚ ଶ୍ରେଣୀରେ ପଢ଼ିବେ, ଗୋଟେ ହେଲା ହାଇପୋଗ୍ଲାଇସେମିଆ ଆଉ ଗୋଟେ ହେଲା ହାଇପରଗ୍ଲାଇସେମିଆ। ଗୋଟେ ହେଲା ହାଇପୋଗ୍ଲାଇସେମିଆ। ଏଗୁଡ଼ାକ ଆପଣମାନଙ୍କୁ କହି ବର୍ତ୍ତମାନ ସମୟ ମୁଁ ନଷ୍ଟ କରୁନି। ସେ ହାଇପୋଗ୍ଲାଇସେମିଆ କ'ଣ, ହାଇପରଗ୍ଲାଇସେମିଆ କ'ଣ, ସେ +2 ସାଇନ୍ସରେ ଆପଣ ବାୟୋଲୋଜିରେ ପଢ଼ିବେ ବା ଜୁଲୋଜିରେ ପଢ଼ିବେ, ସେ ଅଲଗା, ଛାଡ଼ନ୍ତୁ, ମୁଁ ସେ କଥା କହୁନି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା, ଆମେ ପଢ଼ୁଛେ ବର୍ତ୍ତମାନ, ଯଦି କୌଣସି କାରଣରୁ ଆମ ଶରୀରରେ ଗ୍ଲୁକୋଜ ମାନେ ଶର୍କରାର ପରିମାଣ କମିଗଲା, ତାହେଲେ କ'ଣ ହେବ? ତାହେଲେ ଦେହ ତ ଆମର ଖରାପ ହେଇଯିବ ହିଁ ହେଇଯିବ। ଆମକୁ ଶକ୍ତି ମିଳିବ ନାହିଁ, ଉଠିପାରିବା ନାହିଁ, ଆଖି ଅନ୍ଧାର ଦେଖାଯିବ, ଭଲ ଲାଗିବ ନାହିଁ, କାମ କରିବା ପାଇଁ ଶକ୍ତି ଆସିବ ନାହିଁ, ଦୁର୍ବଳ ଲାଗିବ। ତାହେଲେ ଏଇ ସମୟରେ ବର୍ତ୍ତମାନ ଅଗ୍ନାଶୟର ଯେଉଁ ବାହାରିଛି ଆଲଫା କୋଷରୁ ଗ୍ଲୁକାଗନ୍, ବର୍ତ୍ତମାନ ଗ୍ଲୁକାଗନର କାମ ଆରମ୍ଭ ହେଇଯିବ। ଗ୍ଲୁକାଗନ୍ କ'ଣ କରିବ? ସାଙ୍ଗେ ସାଙ୍ଗେ ଯକୃତରେ ସଞ୍ଚିତ ହୋଇଥିବା ଗ୍ଲାଇକୋଜିନ୍କୁ ଆଣିବ ଏବଂ ପୁଣି ତାକୁ ଗ୍ଲୁକୋଜରେ ପରିଣତ କରିଦେବ। କିଏ? ଗ୍ଲୁକାଗନ୍, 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 ଗ୍ଲୁକାଗନ୍ ପୁଣି ଗ୍ଲାଇକୋଜିନ୍କୁ ଗ୍ଲୁକୋଜ କରିଦେବ, ଗ୍ଲାଇକୋଜିନ୍କୁ ଗ୍ଲୁକୋଜ କରିଦେବ। ଦେଖ, ଇଏ ଗ୍ଲୁକୋଜ କ'ଣ କଲା? ମାନେ ଇନ୍ସୁଲିନ୍ କ'ଣ କଲା? ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କଲା। ଗ୍ଲୁକାଗନ୍ କ'ଣ କଲା? ଗ୍ଲାଇକୋଜିନ୍କୁ ଫେର ଗ୍ଲୁକୋଜ କରିଦେଲା। ମାନେ ଏଇ ମାଧ୍ୟମରେ ବା ଏଇ ଫଳ, ମାନେ ଏଇ ଯେଉଁ ଚାଲିଛି ଯେଉଁ ଅହରହ ପ୍ରକ୍ରିୟା, ଏଇ ଅହରହ ପ୍ରକ୍ରିୟା ସମସ୍ଥିତି, ମାନେ ଅହରହ ପ୍ରକ୍ରିୟା ଯୋଗୁଁ ହିଁ ଆମ ରକ୍ତରେ ଶର୍କରାର ପରିମାଣ ସ୍ଥିର ରହେ। ବହୁତ ପିଲା ଅଛନ୍ତି, ମୁଁ ପଢ଼ିବା ସମୟରେ ପିଲାମାନେ କହିଛନ୍ତି, ଆରେ ପିଲାମାନେ, ଇନ୍ସୁଲିନ୍ର କାମ କ'ଣ? ନା ଆଜ୍ଞା, ଏହା ଆମ ରକ୍ତରେ ଶର୍କରାର ପରିମାଣ ସ୍ଥିର ରଖେ। ନା ପିଲା, ସେ ବହିରେ ଲେଖା ହେଇଥିବ ବୋଧେ, ମୁଁ ତ ଏଥିରେ ବହି ପଢ଼ିନି କିଛି ନାହିଁ। ମୁଁ ମାନେ ଆମର ଦଶମ ଶ୍ରେଣୀରେ ବର୍ତ୍ତମାନ ଯେଉଁ ନୂଆ ବହି ବାହାରିଛି, ମୁଁ ଏଇଟାକୁ ଦୀର୍ଘ ଦୀର୍ଘ ବର୍ଷ ହେଲା ପଢ଼ିନି। +2 ପିଲାଙ୍କୁ ମୁଁ ପଢ଼େଇଛି। ଜୁଲୋଜିରେ ଆମେ ପିଲାଙ୍କୁ ପଢ଼େଇଛୁ ଯେ ଯଦି ଗୋଟେ ପିଲା କହିବ ଯେ ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ, ହୁଏତ କାହିଁ ମୋତେ ଏଇଟା ମନକୁ ପସନ୍ଦ ଆସିବ ନାହିଁ ପିଲେ। କାହିଁକି ପସନ୍ଦ ଆସିବ ନାହିଁ? ଆମେ ଲେଖିବା ଯେ ଇନ୍ସୁଲିନ୍ର କାର୍ଯ୍ୟ କ'ଣ, ଗୋଟିଏ ଧାଡ଼ିରେ ପ୍ରକାଶ କର। ତାହା ହେବ, ଏହା ଆମ ଖାଦ୍ୟରେ ଥିବା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିବ। ରକ୍ତରେ ଶର୍କରା ପରିମାଣକୁ ସ୍ଥିର ରଖିବାଟା ଆମେ ଲେଖିବା ଠିକ୍ ହେବନି। ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖିବ କିଏ? ନା ଅଗ୍ନାଶୟ, ଅଗ୍ନାଶୟ, ଅଗ୍ନାଶୟ। କାରଣ ଅଗ୍ନାଶୟରୁ ବାହାରିଲା ଗ୍ଲୁକାଗନ୍, ଅଗ୍ନାଶୟରୁ ବାହାରିଲା ଇନ୍ସୁଲିନ୍। ଇନ୍ସୁଲିନ୍ କ'ଣ କରିବ ନା ଗ୍ଲୁକୋଜକୁ ଗ୍ଲାଇକୋଜିନ୍, ଇଏ ଫେରେ ଗ୍ଲାଇକୋଜିନ୍ ଇଏ କରିବ ଗ୍ଲୁକୋଜ। ଫଳରେ ରକ୍ତରେ ଯଦି ଶର୍କରା ପରିମାଣ ବଢ଼ିଗଲା, ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କରିଦେଉଥିବ ଇନ୍ସୁଲିନ୍, ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କରୁଥିବ ଇନ୍ସୁଲିନ୍। କ'ଣ କରୁଥିବ ନା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କରୁଥିବ। ଫଳରେ ରକ୍ତରେ ଶର୍କରା ପରିମାଣ ବଢ଼ିଲାନି, ସ୍ଥିର ରହିଲା। ଯଦି କୌଣସି କାରଣରୁ ଯଦି ରକ୍ତରେ ଶର୍କରା ପରିମାଣ କମି କମି ଆସିବ, ତେବେ ହେଲେ ଏଇ ଯେଉଁ ଆଲଫା ସେଲ୍ରୁ ବାହାରୁଥିବା ଗ୍ଲୁକାଗନ୍ କ'ଣ କରିବ ନା ସଙ୍ଗେ ସଙ୍ଗେ ଗ୍ଲାଇକୋଜିନ୍କୁ, ଯକୃତରେ ସଞ୍ଚିତ ହୋଇ ରହିଥିବା ଗ୍ଲାଇକୋଜିନ୍କୁ ଆଣିବ ଏବଂ ତାକୁ ପୁଣି ଗ୍ଲୁକୋଜରେ ପରିଣତ କରିଦେବ। ଗ୍ଲୁକୋଜକୁ ଗ୍ଲାଇକୋଜିନ୍, ଗ୍ଲାଇକୋଜିନ୍କୁ ଗ୍ଲୁକୋଜ, ଗ୍ଲୁକୋଜକୁ ଗ୍ଲାଇକୋଜିନ୍, ଗ୍ଲାଇକୋଜିନ୍କୁ ଗ୍ଲୁକୋଜ କିଏ କରୁଛି? ଆମେ ଯଦି ଏଠି କହିବା, ତାହେଲେ ଗୋଟିଏ ଆଡ଼େ ପ୍ରକାଶ କରିବୁ କହିଲେ ଅଗ୍ନାଶୟ କରୁଛି ବୋଲି ଆମେ କହିବା। ଅଗ୍ନାଶୟରୁ ବାହାରୁଛି ଇନ୍ସୁଲିନ୍, ଅଗ୍ନାଶୟରୁ ବାହାରୁଛି ଗ୍ଲୁକାଗନ୍। ହଁ ଯେ, ଗୋଟିଏ ଆଡ଼େ ଯଦି ପ୍ରକାଶ କର ବୋଲି କହିଲେ ଆମେ କହିବା ଯେ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ କେଉଁ ଅଙ୍ଗ? ସେ ଅଙ୍ଗଟି ହେଉଛି ଅଗ୍ନାଶୟ। ବୈଜ୍ଞାନିକ ବେଣ୍ଟିକ୍ ବୋଲି ଜଣେ ଡକ୍ଟର ଥିଲେ। ସିଏ ସବୁ ଆମର ଶରୀର ପ୍ରତ୍ୟେକ ଅଙ୍ଗକୁ, ଇଏ ହେଲା ଫୁସଫୁସ, ଇଏ ହେଲା ପାକସ୍ଥଳୀ, ଇଏ କ'ଣ ନା ଇଏ ହେଲା ହୃତ୍ପିଣ୍ଡ, ଇଏ ହେଲା ଗୋଟେ, ଆରେ ଏଇ ଗୋଟା କ'ଣ? ସମସ୍ତେ କହିଲେ ହଁ, ପ୍ରକୃତ ଏଇଟା କ'ଣ? ଯେଉଁ ଆମେ କହୁଛେ ଗ୍ରହଣୀ ଫାଶ ବୋଲି କହୁଛେ, ଇଂଲିଶରେ କହନ୍ତି ଡ୍ୟୁଡୋନାଲ ଲୁପ୍ ବୋଲି କହନ୍ତି। ଏ ଡ୍ୟୁଡୋନାଲ ଲୁପ୍ ଭିତରେ ଯେଉଁ କୁକୁରର ଜୀବ ପରି ଅଛି ଦେଖିବା ପାଇଁ ଘିଅ ବର୍ଣ୍ଣର, ଆରେ ଏହା କାମ କ'ଣ? ଅନେକ ଅନୁସନ୍ଧାନ, ଅନେକ ପରୀକ୍ଷା, ଗବେଷଣା କରି କରି ବେଣ୍ଟିକ୍ ସ୍ଥିର କଲେ ଯେ ଏହା ହେଉଛି ଏମିତି ଏକ ଅଙ୍ଗ, ଆମେ ଯେମିତି ରୋଷେଇ କରୁଛେ ଅଗ୍ନିରେ, ଏଥିରେ ଆମେ ଖାଇଥିବା ଖାଦ୍ୟକୁ ଯେଉଁ ପାକକୁ ମାନେ ସିଦ୍ଧ ହେବ, ଏଠୁ ବାହାରୁଛି ଅଗ୍ନି। ତା ନାଁ ସେ ରଖିଲେ ଅଗ୍ନାଶୟ, ଇଂଲିଶରେ କହିଲେ ପାନକ୍ରିଏସ୍। ଏହା ଆମର ପୁରୁଣା କାଳରେ ଚରକ, ସୁଶ୍ରୁତ ଏମାନେ ମଧ୍ୟ ଲେଖିଛନ୍ତି ପୁରୁଣା ଗ୍ରନ୍ଥରେ ଯେ ଏହା ହେଉଛି ଅଗ୍ନିର ଗନ୍ତାଘର। ତା ନାଁ ରଖିଥିଲେ ସେମାନେ ଅଗ୍ନାଶୟ। ହେଲେ ସେମାନେ ଏମିତି କହିନଥିଲେ ଯେ ଏହା ହେଉଛି ଆଲଫା ସେଲ୍, ଇଏ ହେଉଛି ବିଟା ସେଲ୍, ଇଏ ହେଉଛି ଡେଲ୍ଟା ସେଲ୍, ଏଥିରୁ ବାହାରିଲା ଇନ୍ସୁଲିନ୍, ଏଥିରୁ ବାହାରିଲା ଗ୍ଲୁକାଗନ୍, ଏଥିରୁ ବାହାରିଲା ସୋମାଟୋଷ୍ଟାଟିନ୍, ଏମିତି କହିନଥିଲେ ମଧ୍ୟ ୟାକୁ ଟିକେ ସେ ବ୍ୟାଖ୍ୟା କରି ଲେଖିଲେ। ଆମର ବେଣ୍ଟିକ୍ ଲେଖିଲେ ବ୍ୟାଖ୍ୟା କରି, କାରଣ ସେ ଗୋଟେ ଫେରେ ଲେଖିଛନ୍ତି, ଆପଣମାନେ ପଢ଼ିବେ +2 ବହିରେ। ଗୋଟେ କୁକୁରକୁ ସେ ଆଣିଲେ, ଯେତେବେଳେ ଲୋକମାନେ ବିଶ୍ୱାସ କଲେନି ଯେ ଏଇ ଅଙ୍ଗ ଦ୍ୱାରା ଆମର ଖାଦ୍ୟ ହଜମ ହେଉଛି, ନହେଲେ ଖାଦ୍ୟ ହଜମ ହୁଅନ୍ତାନି, ଆମ ଆସ୍ତେ ଆସ୍ତେ ଆମେ ମଣିଷ ନିଷ୍କ୍ରିୟ ହେଇଯିବ, ତେଜଦୀପ୍ତ ବା ତେଜହୀନ ହେଇଯିବ, ତେଜଦୀପ୍ତତା କମିଯିବ। ଲୋକ ବିଶ୍ୱାସ କଲେନି। ଗୋଟେ କୁକୁରକୁ ସେ ଆଣିଲେ, ସେ କୁକୁରକୁ ସେମାନେ ଆନେସ୍ଥେସିଆ ଦେଇ ଅଚେତ କରାଇଲେ, ଅପରେସନ୍ କରିକି ସେଇ ଯେଉଁ ପାନକ୍ରିଏସଟାକୁ କାଟି ଫୋପାଡ଼ି ଦେଲେ। ଦେଖାଗଲା ତାକୁ ଆଣ୍ଟିବାୟୋଟିକ୍ ଦେଲେ, ଘା ଶୁଖେଇ ଦେଲେ। ଯେତେବେଳେ ଦେଖାଗଲା କ'ଣ, ଘା ଶୁଖିବାରେ ବହୁତ ବିଳମ୍ବ ହେଉଛି। ଅପରେସନ୍ କରିକି ପେଟକୁ ଚିରିକି ଯେଉଁ ଅଗ୍ନାଶୟଟା କାଟିକି ଫୋପାଡ଼ିଲେ ନା, କୁକୁରର ଘା ଯେଉଁ ଷ୍ଟିଚିଂ କରାଗଲା, ଷ୍ଟିଚିଂ ଆଉ ଶୁଖୁନି, ବହୁତ ଦିନ ଭିତରେ ଶୁଖିଲା। ବର୍ତ୍ତମାନ ଦେଖାଗଲା ଯେଉଁ କୁକୁର, ଅତି ଯୁବକ କୁକୁରଟିଏ, ସିଏ ପ୍ରତିଦିନ ଖାଇବାରେ ବ୍ୟସ୍ତ ଥିଲା, ଧାଉଁଥିଲା, ଦୌଡ଼ୁଥିଲା, ଭୁକୁଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ କୁକୁର ଶୋଇ ରହୁଛି, ଠିକ୍ ସେ ଉଠି ପାରୁନି, ଖାଦ୍ୟ ଦେଲେ ଖାଉନାହିଁ, ଖାଇଲେ ବାନ୍ତି କରୁଛି କୁକୁର। ଆରେ, କୁକୁର ମଧ୍ୟ ବାନ୍ତି କରିବ ନା? ତେଣୁ ପିଲାମାନେ ଦେଖ, ସେ ପ୍ରମାଣିତ କଲେ, ଅନ୍ୟ ବୈଜ୍ଞାନିକଙ୍କୁ ଡାକି ପ୍ରମାଣିତ କଲେ ଯେ ଏହା ହେଉଛି ଏମିତି ଏକ ଅଙ୍ଗ, ସେଇ ଅଙ୍ଗରୁ ବାହାରୁଛି ଗୋଟେ ରସ ବା ହରମୋନ୍ ବାହାରୁଛି। ସେଇ ହରମୋନ୍ କ'ଣ କରୁଛି ନା ଆମ ଖାଦ୍ୟରେ ଥିବା ଏଇ ଯେଉଁ ଆମର ଗ୍ଲୁକୋଜକୁ ହଜମ କରିଦେଉଛି। ସେ ପ୍ରମାଣିତ କରିଥିଲେ। ଇନ୍ସୁଲିନ୍ ସେ ମଧ୍ୟ ଆରମ୍ଭ କରିଥିଲେ, ମାନେ କେମିତି କୃତ୍ରିମ ଉପାୟରେ ଇନ୍ସୁଲିନ୍ ତିଆରି କରାଯିବ, ଇନ୍ସୁଲିନ୍ ମଧ୍ୟ କେମିତି ଇଞ୍ଜେକ୍ଟ କରିକି ଡାଇବେଟିସ୍ ମିଲିଟସ୍ ରୋଗୀମାନଙ୍କୁ ଆରୋଗ୍ୟ କରାଯିବ, ତା ସେ ଉପରେ ସେ ଅନେକ ଉପାଦେୟ ପୁସ୍ତକ ମଧ୍ୟ ଲେଖିଥିଲେ ବେଣ୍ଟିକ୍। ତ ସେ ବେଣ୍ଟିକ୍ ନାଁଟି ଆମର ଏଇନେ ମନେ ରଖିବା ଆବଶ୍ୟକ ନାହିଁ, କାରଣ ଦଶମ ଶ୍ରେଣୀ କୋର୍ସରେ ହିଁ ନାହିଁ। ଆମେ ଏତିକି ମନେ ରଖିବା, ଇନ୍ସୁଲିନ୍ର କାମ କ'ଣ, ଗ୍ଲୁକାଗନ୍ର କାମ କ'ଣ। ଇନ୍ସୁଲିନ୍ର କାମ କ'ଣ, ଗ୍ଲୁକାଗନ୍ର କାମ କ'ଣ। ଇନ୍ସୁଲିନ୍ର କାମ କ'ଣ ନା ଏହା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କରିବ, ଯକୃତରୁ ନେଇକି ସଞ୍ଚିତ କରି ରଖିବ। ତାହେଲେ ଗ୍ଲୁକାଗନ୍ର କାମ କ'ଣ ନା ଯଦି କୌଣସି କାରଣରୁ ଆମ ରକ୍ତରେ ଶର୍କରାର ପରିମାଣ କମିଗଲା, ସୁଗାର ଲୋ ହେଇଗଲା, ତେବେ ସଙ୍ଗେ ସଙ୍ଗେ ସେ କ'ଣ କରିବ? ଯକୃତରେ ସଞ୍ଚିତ ହୋଇ ରହିଥିବା ଗ୍ଲାଇକୋଜିନ୍କୁ ପୁଣି ରକ୍ତକୁ ଟାଣି ଆଣିବ ଏବଂ ଗ୍ଲୁକୋଜ ତାକୁ, ମାନେ ଯେଉଁ ଗ୍ଲାଇକୋଜିନ୍କୁ ପୁଣି ସେ ଗ୍ଲୁକୋଜ କରିଦେବ। ତା ମାନେ ଏଠି ମୁଁ ପ୍ରଶ୍ନ ପଚାରି ପିଲାମାନେ, ରକ୍ତରେ ଶର୍କରାର ପରିମାଣକୁ ସ୍ଥିର କିଏ ରଖିଲା? କ'ଣ ଖାଲି ଇନ୍ସୁଲିନ୍ ରଖିଲା? ନାହିଁ ତ। ରକ୍ତରେ ଶର୍କରାର ପରିମାଣକୁ ବଢ଼ିବାକୁ ଦେଲା ନାହିଁ ଇନ୍ସୁଲିନ୍। ଯଦି ମନେକର କମିଯାଇଛି କ'ଣ ଗ୍ଲୁକୋଜ, ତାହେଲେ ତାକୁ ବଢ଼େଇଲା କିଏ? ଏଠି ପ୍ରଶ୍ନ ଉତ୍ତର ଦେଉନାହାନ୍ତି ମୋତେ। ଆପଣମାନେ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଯଦି ଆପଣମାନେ କହୁଛନ୍ତି ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ, ତାହେଲେ ମୋତେ ଆପଣମାନେ ଆନ୍ସର ଦିଅନ୍ତୁ, ଯଦି ମନେକର ଗ୍ଲୁକୋଜକୁ ଗ୍ଲାଇକୋଜିନ୍ରେ ପରିଣତ କଲା, ତାହେଲେ ଗ୍ଲୁକୋଜର ଲେବୁଲ୍ ବଢ଼ିଲା ନାହିଁ, କିନ୍ତୁ ଆମେ ଅତ୍ୟଧିକ ପରିଶ୍ରମ କଲେ, ଚିନି ଜାତୀୟ ଖାଦ୍ୟ ଖାଇଲେ ନାହିଁ, ଫଳରେ ଆମ ଦେହରେ, ଆମ ରକ୍ତରେ ଶର୍କରାର ପରିମାଣ କମିଲା ଆସ୍ତେ ଆସ୍ତେ, ମୋର ଗ୍ଲାଇସେମିକ୍ ଲେବୁଲଟା, ସୁଗାର ଲେବୁଲ୍ କମିଗଲା। ତାହେଲେ ସେ ସୁଗାର ଲେବୁଲ୍ ପୁଣି ସ୍ଥିର, ପୁଣି ଯେତିକି ଲେବୁଲ୍ ରହିବା ସେତିକି ଲେବୁଲ୍ କିଏ ଆଣିବ ନା ସିଏ ହେଉଛି ଅଗ୍ନାଶୟ ବା ପାନକ୍ରିଏଜର ଆଲଫା ସେଲ୍ରୁ ବାହାରୁଥିବା ଗ୍ଲୁକାଗନ୍। ତେଣୁ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ କିଏ ବୋଲି କହିଲେ ଅଗ୍ନାଶୟ ବୋଲି ଆମେ ଲେଖିବା। ଇନ୍ସୁଲିନ୍ କ'ଣ କରେ ନା ଏହା ଶର୍କରାକୁ ହଜମ କରିଦିଏ ଏବଂ ରକ୍ତରେ ଗ୍ଲୁକୋଜର ପରିମାଣକୁ ବଢ଼ିବାକୁ ଦିଏ ନାହିଁ। ଏମିତିରେ ମଧ୍ୟ ଠିକ୍ ଅଛି। ଆମେ ଯଦି କହିବା ବୋଲେ ହଁ, ଏହା ରକ୍ତରେ ଶର୍କରା ପରିମାଣକୁ ସ୍ଥିର ରଖେ, ଠିକ୍ ଅଛି। ରକ୍ତରେ ଶର୍କରାକୁ ବଢ଼ାଇବା ପାଇଁ ଦେବନି ସେ। ରକ୍ତରେ ଶର୍କରାର ପରିମାଣ ବଢ଼ିବ ନାହିଁ, ରକ୍ତରେ ଶର୍କରାର ପରିମାଣ ବଢ଼ିବ ନାହିଁ, କାରଣ ଗ୍ଲୁକୋଜକୁ ସେ ଗ୍ଲାଇକୋଜିନ୍ କରିଦେଲା, ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କରିଦେଲା, ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କରିଦେଲା, ଗ୍ଲୁକୋଜକୁ ସେ ଗ୍ଲାଇକୋଜିନ୍ କରିଦେଲା। ଆମେ ଦଶମ ଶ୍ରେଣୀ ବହିର ସିଲାବସ୍ ଅନୁସାରେ ଯଦି ପଢ଼ିବା ହେଲେ ପାଠ ହେଉଛି ଏତିକି। ଆକୁ ଅଧିକ ତର୍ଜମା କରିବାଟା କିଛି ଆବଶ୍ୟକତା ନାହିଁ। ପରୀକ୍ଷାର ଲାଭ ତ ଧର 10 ଦିନ କି 15 ଦିନ ବା ମାସେ ରହିଲା, ଏ ଭିତରେ ଆମେ ତର୍ଜମା କରି ଆମେ +2 ଜୁଲୋଜି ପଢ଼ି ବସିବା, ତାହେଲେ ଏଇଟା ମୂର୍ଖାମି ହେବ। ମୁଁ ଯେତିକି କହିଲି ତୁମେ ସେତିକି ପିଲାମାନେ ମନେ ରଖ ଯେ ମନେ ରଖିଲେ ଆମେ କ'ଣ ଯେ ଅଗ୍ନାଶୟ ହେଉଛି ଏପରି ଏକ ଗ୍ରନ୍ଥି, ଏହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, ମିଶ୍ରିତ ଗ୍ରନ୍ଥି, ମିଶ୍ରିତ ଗ୍ରନ୍ଥି। ଗ୍ରନ୍ଥି ମାନେ ଗ୍ଲାଣ୍ଡ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, କାରଣ ଏଥିରୁ ଉଭୟ ଏନଜାଇମ୍ ବାହାରେ ଓ ହରମୋନ୍ ବାହାରେ। ଏଥିରୁ ଏନଜାଇମ୍ ଓ ଉଭୟ ଏନଜାଇମ୍ ବାହାରିବ ଓ ହରମୋନ୍ ମଧ୍ୟ ବାହାରିବ। ତେଣୁ ଏହାକୁ ଆମେ କ'ଣ ବୋଲି କହିଲେ? ମିଶ୍ରିତ ଗ୍ରନ୍ଥି। ତ କୋଶ୍ଚିନ୍ ହେଇଯିବ, MCQ question ହେଇଯିବ, ଅଗ୍ନାଶୟର ଯେଉଁ ଅଂଶରୁ ହରମୋନ୍ କ୍ଷରିତ ହୁଏ ସେହି ଅଂଶକୁ କ'ଣ କହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗରହାନସ୍ କହନ୍ତି। ଏହି ଆଇଲେଟ୍ସ ଅଫ୍ ଲାଙ୍ଗରହାନସ୍ରେ କିଛି ସ୍ରାବୀ କୋଷ, ସ୍ରାବୀ କୋଷ, ସ୍ରାବୀ କୋଷ ମାନ ଥାଆନ୍ତି। ସେଗୁଡ଼ିକ କ'ଣ ନା ଗୋଟିଏ ହେଲା ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଆଲଫା କୋଷରୁ ବାହାରେ ଗ୍ଲୁକାଗନ୍, ବିଟା କୋଷରୁ ବାହାରେ ଇନ୍ସୁଲିନ୍, ଡେଲ୍ଟା କୋଷ ବା ସେଲ୍ରୁ ବାହାରେ ସୋମାଟୋଷ୍ଟାଟିନ୍। ପିଲାମାନେ, ଆଜି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ମୋର ଯଦି ପୂର୍ବ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ମଧୁମେହ ଦେଖିନାହାନ୍ତି ଓ ବହୁମୂତ୍ର ଦେଖିନାହାନ୍ତି, ହାତ ଯୋଡ଼ିଲି ପିଲାମାନେ, ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୋର ହାତ ଯୋଡ଼ି ଏକ ବିନମ୍ର ଅନୁରୋଧ, ମୋର ସେଇ ଭିଡ଼ିଓ ଦୁଇଟା ଦେଖିବେ। ଏଠି ପୁଣି ସମ୍ୟକ ସୂଚନା ଦେଇଦେଉଛି ଆପଣମାନଙ୍କୁ, କାଳେ ଆପଣ ଦେଖିନଥିବେ, ତାହେଲେ କହିଦେଉଛି ଯେ ଯଦି ଆମର ଅଗ୍ନାଶୟର ବିଟା କୋଷରୁ ଆବଶ୍ୟକୀୟ ପରିମାଣ, ମାନେ ଇଂଲିଶରେ କହନ୍ତି ରିକ୍ୱାୟାର୍ଡ କ୍ୱାଣ୍ଟିଟି, Required quantity of insulin is not secreted, ମାନେ ଯଦି ମନେକର ଉପଯୁକ୍ତ ପରିମାଣର ବା ଆବଶ୍ୟକୀୟ ପରିମାଣର ଇନ୍ସୁଲିନ୍ ବିଟା କୋଷରୁ ବାହାରିଲା ନାହିଁ, ତେବେ ଆମେ ଖାଇଥିବା ଯେଉଁ ଖାଦ୍ୟରେ ଗ୍ଲୁକୋଜ୍ ଅଛି ତାହା ହଜମ ହୋଇପାରିବ ନାହିଁ। ଫଳରେ ସେଇ ହଜମ ହୋଇପାରିନଥିବା ଗ୍ଲୁକୋଜ୍ ଆସ୍ତେ ଆସ୍ତେ ଦୂଷିତ ହେବ ଏବଂ ପରିସ୍ରା ମାଧ୍ୟମରେ ବାହାରିବ। ୟାକୁ ଆମେ କହନ୍ତି ଡାଇବେଟିସ୍ ମିଲିଟସ୍। ମରେ ମିଲିଟସ୍, ମରେ ମିଲିଟସ୍, ମରେ ମଧୁମେହ। ମଧୁମେହ, ପରିସ୍ରାରେ ଶର୍କରା ବା ଚିନି ନିର୍ଗତ ହେବ। ରାତିରେ ଯଦି ଆମେ ପାସ୍ କରିଥିବା, ପରିସ୍ରା କରିଥିବା, ସକାଳ ବେଲା ଆମେ ଦେଖିବା ସେଇଠି ପିମ୍ପୁଡ଼ି ଜନ୍ଦାମାନେ ସବୁ ବେଢ଼ି ଯାଇଥିବେ। କାରଣ ଆମ ଶର୍କରା ରକ୍ତରେ ଯେଉଁ ଶର୍କରା ବଢ଼ିଲା, ତାହା ମୂତ୍ର ମାଧ୍ୟମରେ ଆସ୍ତେ ଆସ୍ତେ ନିଷ୍କାସିତ ହେଉଛି। ଦେହ ଅତ୍ୟନ୍ତ ଦୁର୍ବଳ ହେଇଯିବ, ସମସ୍ତ ପ୍ରକାର ରୋଗ ବାହାରିବ, ଦାନ୍ତ ହଲିବ, କାନକୁ ଶୁଭିବ ନାହିଁ, ଆସ୍ତେ ଆସ୍ତେ ଚକ୍ଷୁର ଜ୍ୟୋତି କମିକି ନିଷ୍ପ୍ରଭ ହୋଇଯିବ ଆଖି, ମୁହଁର ତେଜ ମଧ୍ୟ କମିଯିବ, ଚିକ୍ ଚିକ୍ ମାରିବନି। ଆମେ ଯେତେ ସେଭିଂ ହେଲେ ମଧ୍ୟ ଚିକ୍ ଚିକ୍ ମାରିବ ନାହିଁ। ହଁ, ନଖ କାଟୁ କାଟୁ ଟିକେ କଟିଗଲା ବୋଲେ ହାତ ରକ୍ତ ସେ ଝରିବ, ସେଠି ଘା ହେଇଯିବ, ଘା ଶୁଖିବ ନାହିଁ। ଇଏ ହେଉଛି ମଧୁମେହ ରୋଗର ଲକ୍ଷଣ। ମଧୁମେହ କାହିଁକି ହୁଏ? ଆଉ ଥରେ କହି ରଖୁଛି ପିଲାମାନେ, ମଧୁମେହ କାହିଁକି ହୁଏ? ମଧୁମେହ କାହିଁକି ହୁଏ? ଯଦି ଆମ ଅଗ୍ନାଶୟର ବିଟା କୋଷରୁ ଆବଶ୍ୟକୀୟ ପରିମାଣର ଇନ୍ସୁଲିନ୍ କ୍ଷରିତ ହେଲା ନାହିଁ, ତେବେ ଆମେ ଖାଉଥିବା ଖାଦ୍ୟରେ ଯେଉଁ ଗ୍ଲୁକୋଜ୍ ଅଛି, ସେ ଗ୍ଲୁକୋଜ୍ର ହଜମ ହୋଇପାରିବ ନାହିଁ, ତାହା ଦୂଷିତ ହୋଇ ପରିସ୍ରା ମାଧ୍ୟମରେ ବାହାରିଯିବ। ଫଳରେ ଆମ ପରିସ୍ରାରେ ଶର୍କରାର ପରିମାଣ ବଢ଼ିବ ଏବଂ ଜନ୍ଦା ପିମ୍ପୁଡ଼ିମାନେ ସେ ପରିସ୍ରା ଲାଗିବେ। ଇଏ ହେଲା ମଧୁମେହ। ତାହେଲେ ବହୁମୂତ୍ର କ'ଣ? ବହୁତ ପିଲାମାନେ ଅଛନ୍ତି କନଫ୍ୟୁଜ୍ ହୋଇଯାଆନ୍ତି, ବାଉଳି ଯାଆନ୍ତି ଯେ ମଧୁମେହ ଯାହା ବହୁମୂତ୍ର ତାହା। ନା ପିଲେ, ବହୁମୂତ୍ର ମାନେ ଇଏ ହେଲା ଡାଇବେଟିସ୍। ଏଥିରୁ ଆରମ୍ଭ ହେଲା ଡାଇବେଟିସ୍ ମିଲିଟସ୍। ମାନେ ପ୍ରଥମ ଅକ୍ଷରଟା ହେଉଛି, ଶବ୍ଦଟା ହେଉଛି ଡାଇବେଟିସ୍, ଏଥିରେ ଲେଖା ଅଛି ଡାଇବେଟିସ୍, ଏଥିରେ ଲେଖା ଅଛି ଡାଇବେଟିସ୍ ମିଲିଟସ୍, ଡାଇବେଟିସ୍ ଇନସିପିଡସ୍। ପିଲା ଭାବୁଛି ଦୁଇଟା ଗୋଟେ ବୋଲି ଭାବୁଛି। ନା, ଇଏ ହେଲା ଡାଇବେଟିସ୍ ମିଲିଟସ୍, ମଧୁମେହ। ଡାଇବେଟିସ୍ ମିଲିଟସ୍, ରକ୍ତରେ ଶର୍କରା ପରିମାଣ ବଢ଼ିଲା, କାରଣ ଗ୍ଲୁକୋଜ ହଜମ ହେଇପାରିଲା ନାହିଁ, ଇନ୍ସୁଲିନ୍ ବାହାରିଲାନି, ଗ୍ଲୁକୋଜ ହଜମ ହେଇପାରିଲାନି, ସେ ବର୍ତ୍ତମାନ ପରିସ୍ରା ଆକାରରେ ବାହାରୁଛି। ବର୍ତ୍ତମାନ ରୋଗୀ ଆସ୍ତେ ଆସ୍ତେ ଦୁର୍ବଳ ହେବ। ବହୁମୂତ୍ର କ'ଣ? ଯଦି ଆମ ଶରୀରର ପିଟୁଇଟାରୀ ଗ୍ଲାଣ୍ଡ, ଯାହାକି ଅଗ୍ର ମସ୍ତିଷ୍କରେ ଅଛି, ପିଟୁଇଟାରୀ ଗ୍ଲାଣ୍ଡ, ପିଟୁଇଟାରୀ ଗ୍ରନ୍ଥିର ନ୍ୟୁରୋ ହାଇପୋଫାଇସିସ୍ରୁ, ପିଟୁଇଟାରୀ ଗ୍ରନ୍ଥିର ନ୍ୟୁରୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍ରୁ ଭ୍ୟାସୋପ୍ରେସିନ୍, ଭାସୋପ୍ରେସିନ୍, ଭାସୋପ୍ରେସିନ୍, ଭାସୋପ୍ରେସିନ୍ ଆବଶ୍ୟକୀୟ ପରିମାଣରେ କ୍ଷରିତ ନହେଲା, ଏଇ ଭାସୋପ୍ରେସିନ୍ର ଅଭାବରୁ ଆମର ପରିସ୍ରା ବହୁତ ହେବ। ମାନେ ଦିନ ଭିତରେ 19ରୁ 20 ଲିଟର ପରିସ୍ରା। ମାନେ କ'ଣ ଭାବୁଛନ୍ତି? 19ରୁ 20 ଲିଟର ପରିସ୍ରା ହେଲେ ସେ ଲୋକ ତ ମରି ହିଁ ଯିବ। ତେଣୁ ଇଏ ହେଉଛି ବହୁମୂତ୍ର। ବହୁମୂତ୍ର ମାନେ ବହୁ ମାନେ ବହୁତ, ମୂତ୍ର ମାନେ ମୂତ୍ର, ପରିସ୍ରା, ବହୁତ ପରିସ୍ରା ହେଲା, ସେ ହେଲା ମଧୁମେହ। ମଧୁ ମାନେ ଚିନି, ପରିସ୍ରାରେ ବା ମେହରେ ଚିନି ଗଲା। ତେଣୁ ମଧୁମେହ ଯାହା, ବହୁମୂତ୍ର ତାହା ନୁହେଁ। ଡାଇବେଟିସ୍ ମିଲିଟସ୍ ଯାହା, ଡାଇବେଟିସ୍ ଇନସିପିଡସ୍ ତାହା ନୁହେଁ। ବର୍ତ୍ତମାନ ଆପଣମାନେ ବୁଝେଇ ପାରିଲେ ପିଲେ, ଏ ଗୋଟିଏ ଭିଡ଼ିଓରେ ଆପଣମାନେ ବୁଝିପାରିଲେ ଅଗ୍ନାଶୟ କ'ଣ, ଅଗ୍ନାଶୟର କାର୍ଯ୍ୟ କ'ଣ, ଅବସ୍ଥିତି କ'ଣ, ଏହାର ଗାଠନିକ ପ୍ରକ୍ରିୟା ମାନେ ଗଠନ କ'ଣ, ଏହାର କାର୍ଯ୍ୟ କ'ଣ ଆମେ ବୁଝିପାରିଲେ ସମସ୍ତେ। ଏମିତି ମଧ୍ୟ ବୁଝିପାରିଲେ ଭାସୋପ୍ରେସିନ୍ ବାହାରୁଛି କେଉଁଥିରୁ ନା ଆମର ପିଟୁଟାରୀ ଗ୍ଲାଣ୍ଡର ନ୍ୟୁରୋ ହାଇପୋଫାଇସିସ୍ରୁ ବାହାରେ। ଆମେ ପଢ଼ିଛେ ପିଲାମାନେ, ପିଟ୍ୟୁଟାରୀ ଗ୍ଲାଣ୍ଡ ଦୁଇଟି ପୃଥକ ଗ୍ରନ୍ଥିକୁ ନେଇ ବା ଖଣ୍ଡକୁ ନେଇ ଗଠିତ। ଗୋଟିଏ ହେଲା ଏଡିନୋ ହାଇପୋଫାଇସିସ୍, ଆଉ ହେଲା ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍, ଏଡିନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ରୁ ଛଅଟି ହରମୋନ୍ ବାହାରେ, ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ ବାହାରେ। ଏଇ ଯେଉଁ ଦୁଇଟି ହରମୋନ୍ ମଧ୍ୟରୁ ଗୋଟେ ହେଲା ଅକ୍ସିଟୋସିନ୍, ଆଉ ଗୋଟେ ହେଲା ଭାସୋପ୍ରେସିନ୍। ଭାସୋପ୍ରେସିନ୍କୁ କୁହାଯାଏ ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଭାସୋପ୍ରେସିନ୍କୁ କୁହାଯାଏ ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଭାସୋପ୍ରେସିନ୍କୁ କୁହାଯାଏ ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଏମିତି ଘୋଷରେ ପିଲାମାନେ, ପ୍ଲିଜ୍। ପରୀକ୍ଷା ରହିଲା ନା, ଆପଣମାନେ ଯଦି ନ ଘୋଷିବେ, ଇଏ କ'ଣ ସାହିତ୍ୟ ହେଇଛି କି ଯେ ହଁ ଚିଲିକାର ସାୟନ୍ତନ ପଡ଼ିଲା ତ ମନରୁ ମନ ଲେଖିବି? ଚିଲିକାର ସନ୍ଧ୍ୟା ହେବାରୁ ନାଉରିଆ ମାନେ ବର୍ତ୍ତମାନ ନାହା ଧରି ଫେରୁଛନ୍ତି। ମଶାଲ ଜାଳିବାରୁ ମଶାଲର ନିଆଁକୁ ଦେଖି ମାଛମାନେ ଡେଉଁଛନ୍ତି। ଭାଇ, ଇଏ ସେମିତି ନୁହେଁ ରେ ପିଲେ, ଇଏ ସେମିତି ନୁହେଁ। ଇତିହାସ ଯେମିତି ଡେଟ୍ ଅନୁସାରେ ଗୋଟିଏ ଡେଟ୍ ଭୁଲ ହେଇଗଲା ମାନେ ଗଲା, ଗୋଟିଏ ଡେଟ୍ ଭୁଲ ହେଇଗଲେ ଗଲା। ମୁଁ ଆପଣଙ୍କୁ ଗୋଟେ ଇତିହାସର ଡେଟ୍ କହିଛି ପିଲାମାନେ। ରକ୍ତତୀର୍ଥ ଇରମ କ'ଣ ନା ସେପ୍ଟେମ୍ବର ତାରିଖ ହେଉଛି 28, ମରିଥିଲେ 28।
ମୁଁ ମନେକର କହୁ ଆପଣଙ୍କୁ କହିଲି 27 ତାରିଖ କହିଦେବି, 29 ତାରିଖ କହିଦେବି, ତାହେଲେ ଆପଣମାନେ କହିବେ, ସାର୍, ଆପଣ ଭୁଲ ଭାଲ କହିଦେଲେ ବୋଲି। ଠିକ୍ ଅଛି, ସେମିତିଆ ଏ ସାଇନ୍ସ ମଧ୍ୟ ସେମିତିକା। ଇତିହାସର ଡେଟ୍ ଭୁଲ ହେଇଗଲେ ଗଲା, ସେ ଭ୍ୟାଲୁଲେସ୍। ସାଇନ୍ସର ସେମିତି ଗୋଟିଏ ପଏଣ୍ଟ ଭୁଲ ହେଲା ମାନେ ଆପଣଙ୍କୁ ମୂର୍ଖରୁ ମୂର୍ଖରୁ ମୂର୍ଖ ବୋଲି କୁହାଯିବ। ତେଣୁ ସେ ମୂର୍ଖାମି କରନି, କିଛି ଘୋଷି ଦିଅରେ ପିଲାମାନେ, କିଛିଟା ଘୋଷିବ ନାହିଁ। ଇଏ କେମିତି ମନ କ'ଣ ରଚନା ହେଇଛି ନା? ଇଏ ତ ରଚନା ନୁହେଁ, ଆମେ ମନରୁ ମନ ତ ଲେଖିପାରିବାନି ନା, ଆକୁ ଘୋଷିବାକୁ ପଡ଼ିବ। କ'ଣ ନା ଗୋଟିଏ ହେଉଛି ଏଡ଼ିନୋ ହାଇପୋଫାଇସିସ୍। କ'ଣ ନା ପିଟ୍ୟୁଟାରୀ ଗ୍ଲାଣ୍ଡ ବା ପିଟ୍ୟୁଟାରୀ ଗ୍ରନ୍ଥି ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ଗୋଟିଏ ହେଉଛି ଏଡ଼ିନୋ ହାଇପୋଫାଇସିସ୍, ଗୋଟିଏ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ନ୍ୟୁରୋ ହାଇପୋଫାଇସିସ୍ରୁ ଭାସୋପ୍ରେସିନ୍ ବାହାରେ, ଅକ୍ସିଟୋସିନ୍ ବାହାରେ। ଆମେ ପଢ଼ୁଛେ କେଉଁଟା? ଅଗ୍ନାଶୟ ବିଷୟରେ। ମୁଁ ଆପଣମାନଙ୍କୁ ପଢ଼ଉନି ପିଟ୍ୟୁଟାରୀ ଗ୍ଲାଣ୍ଡ ବିଷୟରେ। ପିଟ୍ୟୁଟାରୀ ଗ୍ଲାଣ୍ଡ ପାଇଁ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ବଢ଼ିଆ ବଢ଼ିଆ 15 ମିନିଟ୍ ଗୋଟେ ସ୍ପେଶାଲ ଭିଡ଼ିଓ। ହାଇପୋଥାଲାମସ୍ କ'ଣ, ଥାଲାମସ୍ କ'ଣ, ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ, ଯେଉଁ ଛଅ ପ୍ରକାର ହରମୋନ୍, ଦୁଇ ପ୍ରକାର ହରମୋନ୍ ବାହାରେ ଏଡିନୋ ହାଇପୋଫାଇସିସ୍ରୁ, ନ୍ୟୁରୋ ହାଇପୋଫାଇସିସ୍, ଦେଖିବେ ଆପଣମାନେ। ସେ ବର୍ତ୍ତମାନ ଏ କ୍ଲାସ୍ରେ ନୁହେଁ। ଆପଣମାନେ ଭାବେ ସାରେ ଅଗ୍ନାଶୟ କ୍ଲାସ୍ରେ ଆରମ୍ଭ କରିଦେଲେଣି ପିଟ୍ୟୁଟାରୀ ଗ୍ଲାଣ୍ଡ। ନାଇଁ ରେ ପିଲେ, ମୁଁ ବର୍ତ୍ତମାନ ଅଗ୍ନାଶୟ ବିଷୟରେ ପଢ଼ୁଛି। ଅଗ୍ନାଶୟର ଦେଖନ୍ତୁ, ଆପଣ କ'ଣ ଅଗ୍ନାଶୟ ବିଷୟରେ ଯେଉଁ ବର୍ତ୍ତମାନ ପଢ଼େଇବି, କ'ଣ ପଢ଼ିଲି ନା ଅଗ୍ନାଶୟର ବିଟା ସେଲ୍ରୁ ଯେଉଁ ଇନ୍ସୁଲିନ୍ ବାହାରୁଛି, ସେ ଇନ୍ସୁଲିନ୍ କ'ଣ କରୁଛି ନା ଗ୍ଲୁକୋଜକୁ ଗ୍ଲାଇକୋଜିନ୍ କରିଦେଉଛି। ଫଳରେ କ'ଣ ହେଉଛି ଆମର? ଫଳରେ ରକ୍ତରେ ଶର୍କରା ପରିମାଣ ସ୍ଥିର ରହୁଛି। ଠିକ୍ ଅଛି, ଇଏ ଗୋଟେ ହେଲା। ବର୍ତ୍ତମାନ ମଧୁମେହ କହିଲି, ଭାସୋପ୍ରେସିନ୍ କହିଲି, ଭାସୋପ୍ରେସିନ୍କୁ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ କହନ୍ତି, ୟାକୁ ମଧ୍ୟ କହିଲି। ଅଗ୍ନାଶୟ ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ପଢ଼େଇଲି। ଏତିକି ପଢ଼େଇଲା ପରେ ଆପଣମାନେ ଦେଖନ୍ତୁ, ଅଗ୍ନାଶୟ ବିଷୟରେ ଆପଣମାନଙ୍କୁ ପଢ଼େଇଲି, ୟାକୁ ଟିକେ ଭଲରେ ତର୍ଜମା କରନ୍ତୁ। ଏଥିରୁ କେତେଟା ପଏଣ୍ଟ ହେଇପାରିଲା ଯେ ଅଗ୍ନାଶୟ କେଉଁଠି ଅଛି, ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କହନ୍ତି, ଅଗ୍ନାଶୟର ଆଇଲେଟ୍ସ ଅଫ୍ ଲଙ୍ଗରହାନସ୍ ମାନେ କ'ଣ। ଏତିକି କେତେଟା କୋଶ୍ଚିନ୍ ଦେଖ ପିଲେ, ଗଣିବ ବୋଲେ ଆପଣମାନେ ଦେଖିବେ। ଅବସ୍ଥିତି କେଉଁଠି ନା ଏହା ଗ୍ରହଣୀ ଫାଶ ମଧ୍ୟରେ ଅବସ୍ଥିତ। ଏକ MCQ ହେଲା। ଦୁଇ MCQ କ'ଣ? ଅଗ୍ନାଶୟର ହରମୋନ୍ କ୍ଷରିତ ଅଂଶକୁ କ'ଣ କହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗରହାନସ୍। 2 ପଏଣ୍ଟ ହେଲା। ଅଗ୍ନାଶୟକୁ ଏକ ମିଶ୍ରିତ ଗ୍ରନ୍ଥି କହନ୍ତି କି? କାହିଁକି କୁହନ୍ତି ବା କାହାକୁ ଏକ ମିଶ୍ରିତ ଗ୍ରନ୍ଥି କୁହାଯାଏ? ଅଗ୍ନାଶୟକୁ, କାରଣ ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ ନିଃସୃତ ହୁଏ। 3 MCQ ହେଲା। ଚାରି ହେଉଛି କ'ଣ ନା ଇନ୍ସୁଲିନ୍ କେଉଁଠାରୁ କ୍ଷରିତ ହୁଏ? 5 ହେଲା କ'ଣ? ଇନ୍ସୁଲିନ୍ର ଅଭାବରେ କ'ଣ ହୁଏ? 6 ହେଉଛି କ'ଣ? ରକ୍ତରେ ଶର୍କରାର ପରିମାଣ କେବଳ ଇନ୍ସୁଲିନ୍ ହିଁ ସ୍ଥିର ରଖେ କି? ଆମେ ଲେଖିବା ଯେ ଅଗ୍ନାଶୟରୁ ବାହାରୁଥିବା ଇନ୍ସୁଲିନ୍ ଏବଂ ଗ୍ଲୁକାଗନ୍ ମିଶିଲେ ହିଁ ସେମାନେ ରକ୍ତରେ ଶର୍କରାକୁ ବଢ଼ିବା ପାଇଁ ଦେବେ ନାହିଁ କି କମିବା ପାଇଁ ଦେବେନି। ଖାଲି ବଢ଼ିବନି, କମେଇ କମେଇ ଦେବ, କମେଇ କମେଇ ଦେଲେ ସେମିତି କମେଇ କମିଯାଉଛି। କମିଯିବ, ଆମେ ଚିନି ଦୀର୍ଘ ଦିନ ଧରି ଚିନି ମନେକର ଆମେ ଖାଇପାରିବା ନାହିଁ, ବହୁତ କଠିନ ପରିଶ୍ରମ କରିବା, ତାହେଲେ ଗ୍ଲାଇସେମିକ୍ ଲେବୁଲ୍ ମାନେ ଆମର ସୁଗାର ଲେବୁଲ୍ ଯଦି କମିଯିବ ବୋଲେ, ତାହେଲେ ସେ ତାକୁ ପୁଣି ମାନେ ସମାନ ସ୍ତରକୁ ଆଣିବ କିଏ? ଗ୍ଲୁକାଗନ୍। ତେଣୁ ଆମେ ପଢ଼ିଲେ ପିଲେ, ଅଗ୍ନାଶୟ ହେଉଛି ଏପରି ଏକ ଅତ୍ୟାବଶ୍ୟକୀୟ ଗ୍ରନ୍ଥି, ଯେଉଁ ଅତ୍ୟାବଶ୍ୟକୀୟ ଗ୍ରନ୍ଥି ବିନା ମନୁଷ୍ୟର ବଞ୍ଚିବା ହିଁ ଅସମ୍ଭବ, କାରଣ ଏହା ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ। କାରଣ ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ବଢ଼ିବାକୁ ଦେବ ନାହିଁ, ବଢ଼ିବାକୁ ଦେବ ନାହିଁ, ରକ୍ତରେ ଶର୍କରାର ପରିମାଣକୁ ବଢ଼ିବାକୁ ଦେବ ନାହିଁ, କାରଣ ଏହା ଗ୍ଲୁକୋଜକୁ ଗ୍ଲାଇକୋଜିନରେ ପରିଣତ କରିଦେଉଥିବ। ଗ୍ଲୁକାଗନ୍ କ'ଣ କରିବ ନା ଗ୍ଲାଇକୋଜିନକୁ ପୁଣି ଆଣି ଗ୍ଲୁକୋଜ ଯଦି ଆବଶ୍ୟକ ପଡ଼ିଲା, ଯଦି ଆବଶ୍ୟକ ପଡ଼େ, ମାନେ ଚିନିର ଅଂଶ କମିଗଲା ରକ୍ତରେ, ଆମେ ଚିନି ବହୁତ ଦିନ ଧରି ଖାଇପାରିଲେ ନାହିଁ, କଠିନ ପରିଶ୍ରମ ହେଇଗଲା, ରକ୍ତରେ କ'ଣ ହେବ ନା ରକ୍ତରେ ଶର୍କରା ପରିମାଣ କମିଯିବ। ଫଳରେ ଆମେ ସେ ଯେଉଁ ଚିନିର ଭରଣା ବର୍ତ୍ତମାନ କେମିତି କରିବା ନା ଏଇଟା ଗ୍ଲୁକାଗନ୍ କରିବ। ଏ କାମଟା କିଏ କରିବ ନା ଯକୃତରେ ସଞ୍ଚିତ ହୋଇଥିବା ଗ୍ଲାଇକୋଜିନକୁ ଗ୍ଲୁକାଗନ୍ କ'ଣ କରିବ? ପୁଣି ଗ୍ଲୁକୋଜରେ ପରିଣତ କରିବ। ଫଳରେ ଗ୍ଲୁକୋଜ ପୁଣି ହେଇଗଲା, ମାନେ ଯେଉଁ କମି କମି ଆସିଥିଲା ବର୍ତ୍ତମାନ ଶର୍କରା, ଗ୍ଲୁକୋଜ କମି ଯାଇଥିଲା, ଗ୍ଲୁକୋଜ ଲେବୁଲ୍ କମି ଯାଇଥିଲା, ବର୍ତ୍ତମାନ ଗ୍ଲୁକୋଜ ହେଇଗଲା ନାହିଁ। ଏତିକି ପିଲାମାନେ ରହିଲି। ନମସ୍କାର ପିଲାମାନେ, ନମସ୍କାର, ନମସ୍କାର, ନମସ୍କାର।